ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅଫ୍ ଇଣ୍ଡିଆ ତରଫରୁ ଷ୍ଟାର କୃଷି ବିକାଶ କେନ୍ଦ୍ର ଉଦ୍ଘାଟନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାଙ୍ଗୀସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଷ୍ଟାର କୃଷି ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ ଜେନେରାଲ ମ୍ୟାନେଜର ଶ୍ରୀ ପ୍ରିୟବ୍ରତ ପଟ୍ଟନାୟକଙ୍କ ଦ୍ୱାରା ହୋଇଯାଇଛି। କୃଷି ଋଣର ପ୍ରାଧାନ୍ୟତାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏହି ଷ୍ଟାର କୃଷି ବିକାଶ କେନ୍ଦ୍ରର ଶୁଭାରମ୍ଭ କରାଯାଉଛି। ଶ୍ରୀ ପଟ୍ଟନାୟକ କହିବା ଅନୁଯାୟୀ, ଏହା ଗୋଟିଏ କୃଷି ଋଣ କେନ୍ଦ୍ର, ଯାହା ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଆଦି ଅଞ୍ଚଳରେ କୃଷି କାର୍ଯ୍ୟ କରୁଥିବା ଲୋକମାନେ ସହଜରେ ଏଠି ଋଣ ପାଇପାରିବେ। ଏଥିପାଇଁ ବ୍ୟାଙ୍କ ତରଫରୁ ଦୁଇ ଜଣ ବ୍ୟାଙ୍କ କର୍ମଚାରୀ ମଧ୍ୟ ନିୟୋଜିତ ହେବେ। ଆଜି ଏହି ଉଦ୍ଘାଟନ ଉତ୍ସବରେ ଶ୍ରୀ କମଳଲୋଚନ ସେଠୀ, ଚନ୍ଦ୍ରଶେଖର ସାହୁ, ନିରୁପମା ପ୍ରଧାନ, ମୋନାଲିସା ନାଥ, ହରିପ୍ରସାଦ ଜେନା, ଶୁଭଲକ୍ଷ୍ମୀ ସାହୁ ସହିତ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଶ୍ରୀ ଶିବାଶିଷ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। Bureau report, Odisha plus.
Odisha plus, ଖବର ହିଁ ଖବର।